ଆଇପିଏଲ୍ 2023ର 41ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଚେନ୍ନାଇର ଘରୋଇ ଗ୍ରାଉଣ୍ଡ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 200 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଇକୱାଡ 37 ରନ୍ କରିଥିବା ବେଳେ ଡେଭନ କନୱେ 92 ରନ୍, ଶିବମ ଦୁବେ 28 ରନ୍, ମୋଇନ ଅଲି 10 ରନ୍, ରବୀନ୍ଦ୍ର ଜାଡେଜା 12 ରନ୍ ଏବଂ ଏମ୍ଏସ୍ ଧୋନି 13 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ 201 ରନ୍ ଲକ୍ଷ୍ୟର ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 201 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରଭସିମରନ ସିଂ 42 ରନ୍ କରିଥିବା ବେଳେ ଶିଖର ଧାୱନ 28 ରନ୍, ଅଥର୍ବ ଟାଇଡେ 13 ରନ୍, ଲିଆମ ଲିଭିଙ୍ଗଷ୍ଟୋନ 40 ରନ୍, ସାମ କରଣ 29 ରନ୍, ଜିତେଶ ଶର୍ମା 21 ରନ୍ ଏବଂ ସିକନ୍ଦର ରାଜା 13 ରନ୍ କରିଥିଲେ। ଫଳରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପଞ୍ଜାବ କିଙ୍ଗସ୍ 4 ୱିକେଟରେ ବିଜୟ ହାସଲ କରିଥିଲା।